ସୁଜାତା, ଦେଖ ସୁଜାତା।
ହେ ଭଗବାନ, ତା ମାନେ ଚନ୍ଦନ।
ଦେଖ ସୁଜାତା, ଆଖି ଖୋଲ। କିଛି ହେଇନି, କିଛି ଅସୁବିଧା ହେଇନି। ସୁଜାତା, ସୁଜାତା, ହେ ଭଗବାନ, ସୁଜାତା। ଚନ୍ଦନ, ସୁଜାତା, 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 ଦେଖ ଦେଖ ଦେଖ, ଆମ ଚନ୍ଦନ, ତାର କିଛି ହେଇନି, ସେ ବଞ୍ଚିଛି। ସୁଜାତା, ଦେବୀ ମା ତାକୁ ପୁଣି ଥରେ ବଞ୍ଚେଇ ଦେଇଛନ୍ତି। ଉଠ ସୁଜାତା, ଉଠ ଉଠ, ଚନ୍ଦନ ବଞ୍ଚିଛି।
ଚନ୍ଦନ, ଚନ୍ଦନ, ଚନ୍ଦନ କାଇଁ?
ଆମ ଚନ୍ଦନ, ଉଠ।
ଚନ୍ଦନ, ଚନ୍ଦନ, ଚନ୍ଦନ। ବାବା, ତୋର କିଛି ହେଇନି ତ?
ମା, ଆରେ ମୋର ତ କିଛି ହେଇନି, ତୁ କାନ୍ଦୁଛୁ କାହିଁକି? Thank you, thank you Raja. ତମେ ଆଜି ଦେବଦୂତଙ୍କ ପରି ଆମ ଜୀବନ ବଞ୍ଚାଇଦେଲ।
ମୁଁ ଦେବଦୂତ ନୁହେଁ, ମୁଁ ହଉଛି ତମ ଭାଇ ରାଜା।
ହଉ ହେଲା, ତମର ଏ ଉପକାର ମୁଁ ଜୀବନ ସାରା ଭୁଲି ପାରିବିନି। Thank you.
ସେସବୁ thanks formality ବନ୍ଦ କର। ତମେ, ପ୍ରତାପ ଅଙ୍କଲ, ଆଣ୍ଟି, ସେ ଆମ ଫ୍ୟାମିଲି ଭଳି। ତା ଛଡ଼ା ମୁଁ ଯଦି ପ୍ରୋବ୍ଲେମରେ ପଡ଼ିଥାନ୍ତି, ତମେ କ'ଣ ମତେ ହେଲ୍ପ କରିନଥାନ୍ତ? ସେମିତି ଭାଇ ଯଦି ଭାଇ କାମରେ ନ ଆସିଲା, ତାହେଲେ କି ଭାଇ ସେ?
ହଉ ଆସ।
ଚନ୍ଦନ ଭାଇ, ଆଣ୍ଟି ଅଙ୍କଲକୁ ତ ଚିହ୍ନିଲି, କିନ୍ତୁ ଏମାନେ କିଏ?
ଇଏ ହଉଛନ୍ତି ନନ୍ଦିନୀ, ଆଉ ଇଏ ଆଶୁ, ଆଉ ଇଏ ହେଲେ ଆମ ସବୁ ଅଫିସ ଷ୍ଟାଫ।
Thanks, ଏମିତି ଗୋଟେ ସିଚୁଏସନରେ ତମେ ଆମକୁ ହେଲ୍ପ କଲ।
ସିଏ ପରା ଆମ ଇନ୍ଦ୍ରନାଥ ଭଞ୍ଜର ପୁଅ।
ରାଜା, ମତେ ତମ ପାଖରୁ ଆଉ ଗୋଟେ ହେଲ୍ପ ଦରକାର।
କ'ଣ କୁହ?
ତମ ମୋବାଇଲଟା ଦିଅ, ଟ୍ରାଭେଲ୍ସକୁ ଫୋନ କରିବି, ଗାଡ଼ି ଆସିଲେ ଆମେ ସମସ୍ତେ ଯିବା।
ନାଇଁ, ମୁଁ ତମକୁ ଫୋନ ଦେଇପାରିବିନି କି ଏକୁଟିଆ ଏତେ ରାତିରେ ଏଠି ଛାଡ଼ି ଦେଇ ଯାଇପାରିବିନି। ତମମାନେ ଯେମିତି ଅବସ୍ଥାରେ ଅଛ, ସମସ୍ତଙ୍କୁ ନିହାତି ଟିକେ ରେଷ୍ଟ ଦରକାର। ତେଣୁ ମନେ ରଖ, ତମମାନେ ଏଠୁ କୁଆଡ଼େ ବି ଯିବନି। ଯଦି ଯିବ, ସିଧା ଆମ ଘରକୁ ଯିବ।
ଦେଖ ରାଜା, ଆମକୁ ଯେତେ ଜଲ୍ଦି ହେବ ଘରେ ଯାଇ ପହଞ୍ଚିବାକୁ ପଡ଼ିବ। ତା ଛଡ଼ା ସେମାନଙ୍କ ଘରେ ସବୁ ବ୍ୟସ୍ତ ହେଉଥିବେ।
ମୁଁ ଜାଣିଛି ତମେ ସୁପର ହିରୋ। ଏ ସାମାନ୍ୟ ଫାଇଟରେ ତମର କିଛି ବି ହେଇନି, କିନ୍ତୁ ଏଇ ଯୋଉ ଇଞ୍ଜୁରି ହେଇଛି ତାକୁ ଆଭଏଡ କରିବା ଉଚିତ ନୁହଁ। ୟା ପାଇଁ ତମକୁ ମେଡିକାଲ ଟ୍ରିଟମେଣ୍ଟ ଦରକାର। ଚାଲ ମୋ ସାଙ୍ଗରେ।
ଆରେ ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ। ମୁଁ ଗାଡ଼ି ମଗାଇ ଆମେ ଚାଲିଯିବୁ ସମସ୍ତେ। ଓକେ?
ଦେଖୁଛନ୍ତି ନା ଆଣ୍ଟି, ଚନ୍ଦନ ଭାଇ କେମିତି ମୋ କଥା ଶୁଣୁନାହାନ୍ତି? ଆପଣ ଟିକେ ତାଙ୍କୁ କୁହନ୍ତୁ, ସେ ଆପଣଙ୍କ କଥା କେବେ ବି ଅମାନ୍ୟ କରିବେନି।
ଠିକ ଅଛି, କିନ୍ତୁ ରାଜା, ଏତେ ଲୋକ।
ଭାଇ, ଦିଲ ତ ବଡ଼ା ହେ ନା, don't worry.
ରାନୀ, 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 ଆରେ କୁଆଡ଼େ ଗଲୁ ରାନୀ? ରାନୀକୁ ବଡ଼ ପାଟିରେ ଡାକିଲେ ସମସ୍ତେ ଶୁଣିବେ, ଆଉ ରାନୀ ମିଳୁନି ବୋଲି ଭାବି ସମସ୍ତେ ନିଜ ନିଜ ରୁମରୁ ବାହାରି ଆସିବେ। ଆଉ ତାପରେ ମତେ ମୋ ଖେଳ ଖେଳିବା ପାଇଁ ସୁବିଧା ହେଇଯିବ। ରାନୀ, ରାନୀ, ରାନୀ!
ପ୍ରିୟା, ପ୍ରିୟା, କଣ ହେଇଛି? ତୁ ଏତେ ଜୋରେ କାହିଁକି ପାଟି କରୁଛୁ?
ନାଇଁ, ତମେ କିଏ ରାନୀକୁ ଦେଖିଛ?
ମା, ସିଏ ତ ଆପଣଙ୍କୁ ଖୋଜିବାକୁ ରୋଶନଙ୍କ ରୁମକୁ ଯାଇଛି।
ରୋଶନ, ରୋଶନ, ରୋଶନ! ନା ମା ତାଙ୍କ ରୁମରେ ଅଛନ୍ତି ନା ରୋଶନ ତାଙ୍କ ରୁମରେ। ଏ ଦି ଜଣ ଯାକ ଯାଇଥିବେ କୁଆଡେ? ହେ ଭଗବାନ, କିଛି ଅସୁବିଧା ହେଇନଥିବ ତ?
ରୋଶନ ରୁମକୁ ମତେ ଖୋଜି ଖୋଜି ଯାଇଛି? ଆରେ ତା ରୁମକୁ କାହିଁକି ଗଲା ଯେ? ତମେ ଟିକେ ମୋ ସାଙ୍ଗରେ ଆସିଲ, ମୋର ରାନୀ ପାଖରେ ଟିକେ କାମ ଅଛି, ଆସ।
ହଁ ଯେ, ହେଲେ ଏତେ ରାତିରେ?
କାଲି ପାଇଁ ମୋର ତା ପାଖରେ କେତେଟା ଜରୁରୀ କାମ ଅଛି। ସକାଳୁ ମୁଁ ରହିବିନି ତ, ରୋଶନ ସାଙ୍ଗରେ ହସ୍ପିଟାଲ ପଳେଇବି, ମୋର କେତେଟା ଟେଷ୍ଟ ହବାର ଅଛି। ସେଇଥିପାଇଁ ଭାବୁଥିଲି ଆଜି ରାତିରେ ତାକୁ କହିଦେଇଥିଲେ ମୋର ଟିକେ ଚିନ୍ତା ନଥାନ୍ତା।
ହଁ, ତାହେଲେ ଠିକ ଅଛି, ଚାଲୁନୁ।
ତୁ ତ ଆଜି ଚାରି ପାଞ୍ଚରୁ ଗଲୁ ରାନୀ। ଏମାନେ ତତେ ଆଜି ରୋଶନ ସାଙ୍ଗରେ ଯୋଉ ଅବସ୍ଥାରେ ଦେଖିବେ, ସେଥିରେ ସବୁଦିନ ପାଇଁ ତୋ ଚରିତ୍ରରେ କଳଙ୍କ ଲାଗିଯିବ।
ନା ନା, ଆଉ ଥରେ ଯାଇକି ମାଙ୍କୁ ଖୋଜେ। ହୁଏତ ରୋଶନ ମାଙ୍କ ପାଖରେ ହେଇଥିବେ। କିଏ? କିଏ? ରୋଶନ, ରୋଶନ, ଉଠ ମୋ ଉପରୁ।
ଆରେ ଆରେ ରାନୀ।
ସତରେ ରାଜା, ତମେ ଆଜି ଆମ ପାଇଁ ଯାହା କରିଛ, ଗୋଟେ ମା ପେଟର ଭାଇ ବି ସେତିକି କରିବନି। ମୁଁ ତମ ଉପକାରକୁ କେବେ ବି ଭୁଲି ପାରିବିନି। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆମକୁ ସେମାନଙ୍କ କବଳରୁ ରକ୍ଷା କଲ। ସତରେ thank you, thank you very much. ତମେ ଆମର ସବୁ ମେମ୍ବରମାନଙ୍କୁ ନେଇ ଲଜ୍ରେ ରଖିଲ ଆଉ ଆମମାନଙ୍କୁ ନେଇକି ଘରକୁ ଯାଉଛ। ସତରେ ରାଜା, ତମକୁ thanks ଜଣାଇବା ପାଇଁ ମୋ ପାଖରେ ଆଉ କୌଣସି ଭାଷା ବି ନାହିଁ।
ନୋ thanks bro, କହିଲି ନା ଭାଇ ଭାଇ, ଏଇଟା ହେଉଛି ମୋର ଡ୍ୟୁଟି। ତା ଛଡ଼ା ତମକୁ ତ ବାବା ମାଙ୍କ ଆନିଭର୍ସରୀ ପାର୍ଟି କଥା କହିଲି, ତମମାନେ ଏଇଠି ଅଛ, ଯିବନି କେମିତି? ତମମାନଙ୍କୁ ଯିବାକୁ ପଡ଼ିବ। ମୁଁ ତମକୁ ନ ନେଇ ଛାଡ଼ିବିନି।
ନାଇଁ ରାଜା, ପ୍ଲିଜ୍ ତମେ ଆମମାନଙ୍କୁ ବାଧ୍ୟ କରନି। ଏମିତିରେ ବି ଆର୍ଟ ସୁଟ୍ ପାଇଁ ଆମ ପାଖରେ ଗୋଟେ ଡେଡ଼ଲାଇନ୍ ଅଛି ଆଉ ଆମମାନଙ୍କୁ ତାରି ଭିତରେ ସାରିବାକୁ ପଡ଼ିବ। ଏମିତିରେ ବି ଆହୁରି ଗୁଡ଼ାଏ କାମ ବାକି ଅଛି। ଏମିତିରେ ବି ନନ୍ଦିନୀ ଆଉ ଆଶୁଙ୍କୁ ନେଇ ତାଙ୍କ ଘର ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ।
ନୋ ଏକ୍ସକ୍ୟୁଜ୍, ଏଇଟା ହେଉଛି ମୋ ବାବା ମାଙ୍କ 25th anniversary, ତାର ପାର୍ଟ ହେବାକୁ ତମକୁ ନିଶ୍ଚୟ ପଡ଼ିବ। ମୁଁ କିଛି ବି ଶୁଣିବିନି। ତା ଛଡ଼ା ଆମେ ତ ଘର ପାଖାପାଖି ହେଇଗଲେଣି, ଆଉ ଅଳ୍ପ ସମୟରେ ଘରେ ପହଞ୍ଚିବା। ଶୁଣ, ନା ବୋଲି କୁହନି।
ଓକେ, ଠିକ୍ ଅଛି, କାଲି ମୁଁ ଫାଇନାଲ୍ କରିବି, ଦେଖିବା କ'ଣ ହେଉଛି। ଆଚ୍ଛା ରାଜା, ତମେ କହିଲନି ଏତେ ରାତିରେ ତମେ କୁଆଡ଼େ ଯାଉଥିଲ?
ପାର୍ଟି ପାଇଁ ଯେଉଁ ଡିଜେ ବୁକ୍ ହେଇଥିଲା ସେ ମନା କରୁଛି ଆସିବାକୁ, ସେଥିପାଇଁ ରକିବାକୁ ମୁଁ ଯାଉଥିଲୁ ତାକୁ ରାଜି କରିବାକୁ। ସେ କାଲି ସକାଳୁ ରହିବନି, ଆଜି ବି ଏତେ ରାତି ହେଲାଣି, ତାକୁ କେମିତି ଦେଖା କରିବୁ?
ରାଜା, ତମେ ଜମା ବି ଟେନସନ୍ ନିଅନି। ଆରେ ମୋ ଫ୍ରେଣ୍ଡର ଗୋଟେ ଭଲ ଡିଜେ ଅଛି, ତାକୁ ମୁଁ କହିଦେବି, ପାର୍ଟି ପୁରା ଜମିଯିବ। ଓକେ,
thank you ଚନ୍ଦନ ଭାଇ, thank you so much. ମୋର ଗୋଟେ ବଡ଼ ଚିନ୍ତା ଗଲା। ଆଚ୍ଛା ଚନ୍ଦନ ଭାଇ, ରିଅଲ ଭ୍ୟୁଟା ମିରରରେ ଦେଖିଲେ ଭଲ ଦିଶେ ନା? She is very beautiful.
ଆଚ୍ଛା ରାଜା, ପହଞ୍ଚିଲା ବେଳକୁ କେତେ ଟାଇମ୍ ଲାଗିବ?
କେତେ ସମୟ କ'ଣ, ପହଞ୍ଚିଗଲେ ବୋଲି ଜାଣ।
Sorry, really very very sorry. ଆରେ ତମେ ଏତେବେଳେ କେମିତି? ଏ ଲାଇଟଟା ବି ହଠାତ୍ ଏମିତି କେମିତି ବନ୍ଦ ହେଇଗଲା?
ରୋଶନ, ଆଗ ତମ ଉପରୁ ଉଠ, ଉଠ।
ଆରେ ଏତେ ରାତିରେ କିଏ ଆସିଥିବ?
ମା, ମୁଁ ଯାଇକି ଦେଖି ଆସୁଛି।
ହଁ ହଁ, ତୁ ଯା। ଅପା ଚାଲ, ତୋର ମୋର ଭିତରକୁ ଯିବା, ଯାଇ ଦେଖିବା କ'ଣ ହଉଛି ସେଠି।
ଆରେ ରୁମ୍ ତ ପୁରା ଅନ୍ଧାର ହେଇଛି, ରାନୀ କାହିଁକି ଏଠି ଥିବ କହିଲୁ? ମତେ ଲାଗୁଛି ରୋଶନ ବୋଧେ ଲାଇଟ୍ ଲିଭେଇକି ଶୋଇପଡ଼ିଛି, ତାକୁ ଡିଷ୍ଟର୍ବ କରିବାଟା ଠିକ୍ ହବନି। ରାନୀ ବୋଧେ ଆଉ କୋଉଠି ଥିବ, ଚାଲୁନୁ ଦେଖିବା ଆଉ କୋଉଠି।
ଆରେ ଆପଣମାନେ ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଆରେ କିଏ ସବୁ ଆସିଛନ୍ତି, ଚାଲୁ ଆମେ ଦେଖିବା, ଚାଲ।
Thank ଗଡ୍, ଯାହା ହଉ ଲାଇଟ୍ ଚାଲି ଆସିଲା। ସରି ରାନୀ, ଅନ୍ଧାରେ ମୁଁ ତମକୁ ଦେଖିପାରିଲିନି। ପ୍ଲିଜ୍ କିଛି ଖରାପ ଭାବିବନି। I am really very very sorry.
ମା, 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 ଦେଖ ମୋ ସାଙ୍ଗରେ ସବୁ କିଏ କିଏ ଆସିଛନ୍ତି, ସରପ୍ରାଇଜ ଗେଷ୍ଟ।
ସୁଜାତା, ନମସ୍କାର। କେମିତି ଅଛ?
ଭଲ ଅଛି। ଯୋଗ ଥିଲା ଆଜି ଏମିତି ଅବେଳରେ ଆମେ ଗେଷ୍ଟ ହେଇଗଲୁ।
ଆସ ଆସ। ଏ ଗେଷ୍ଟ ମାନେ ଆସି ତତେ ଆଜି ବଞ୍ଚେଇ ଦେଲେ, ନହେଲେ ତ ତୋର 12 ବାଜିଥାନ୍ତା। ଛାଡ଼, ତା କଥା ପରେ ଭାବିବି, ଏବେ ଗେଷ୍ଟମାନଙ୍କ ଉପରେ ଧ୍ୟାନ ଦେବାକୁ ହବ।
ମା, ଇଏ ହଉଛନ୍ତି ମୋ ସବୁଠୁ ବଡ଼ ସାଙ୍ଗ। ନାଇଁ ନାଇଁ, ସାଙ୍ଗ ନୁହଁ, ମୋ ବଡ଼ ଭାଇ ଚନ୍ଦନ ପଟ୍ଟନାୟକ। ଇଏ ମୋ ଆଉ ଜଣେ ମାଙ୍କର ପୁଅ।
ହେଲା ହେଲା ବାପା। ସୁଜାତା, ଚନ୍ଦନ କେମିତି ଅଛି?
ଆଗ ଅପେକ୍ଷା ବହୁତ ଭଲ ଅଛି। ସବୁ ସେଇ ଠାକୁରାଣୀଙ୍କ କୃପା। ଆଜି ତ ସେଇ ମାଙ୍କ କୃପାରୁ ଆମେ ଗୋଟେ ବହୁତ ବଡ଼ ବିପଦରୁ ରକ୍ଷା ପାଇଗଲୁ।
Hi aunty.
Hello.
I'm Aishwarya. ଇଏ ହେଉଛି ନନ୍ଦିନୀ, ଆମ ଘରେ ମୋର ସବୁ କାମ କରେ। I mean to say she is my cousin.
Pratap Mangal, ମୁଁ ଯାଇ ବାବାଙ୍କୁ ଡାକି ଆଣୁଛି, ଆପଣ ବସନ୍ତୁ।
ଆସ ବସ। ବସ। ଆପଣମାନେ କେହି ରୋଶନକୁ ଚିହ୍ନି ନଥିବେ। ଇଏ ରୋଶନ, ମୋ ଡକ୍ଟର।
ହାଏ।
ହ୍ୟାଲୋ।
ଆଉ ଇଏ ରାନୀ, ଆମ ଚାକରାଣୀ।
ଚାକରାଣୀ? ଏ ଝିଅଟା ତ କୋଉ ଆଙ୍ଗେଲରୁ ବି ଚାକରାଣୀ ଭଳି ଲାଗୁନି।
ମତେ ଲାଗୁଛି ଇଏ ଆଉ ଗୋଟେ ନନ୍ଦିନୀ।
Hi Pratap.
Hello Indranath.
Welcome welcome. ଆରେ ବସ ବସ ବସ, ପ୍ଲିଜ ବସ ବସ ବସ। ହଁ ହଁ।
Hello uncle.
ହଁ ହାଏ, ବସ।
ଅକସ୍ମାତ ଆମମାନଙ୍କୁ ଦେଖି।
ରାଜା ମତେ ସବୁ କଥା କହିସାରିଛି। ଆରେ ଆପଣମାନେ ତ ସବୁ ପହଞ୍ଚି ସାରିଲେଣି, ପ୍ରୋବ୍ଲେମ is over.
ରାନୀ, ଯା, ସମସ୍ତଙ୍କ ପାଇଁ କିଛି ଚାହା ଜଳଖିଆର ବ୍ୟବସ୍ଥା କର।
ଆଜ୍ଞା ମା।
ଯା।
ରାଜା ଯଦି ଆମକୁ ସେଭ୍ ନ କରିଥାନ୍ତେ ତାହେଲେ ଆମମାନେ ସମସ୍ତେ ଯାଇଥିଲୁ।
ଯାହା ହଉ, ସେ ତାଙ୍କ କଥା ନ ଭାବି ଆମମାନଙ୍କୁ ସେଭ୍ କଲେ, ସେଥିପାଇଁ ତାଙ୍କୁ ହ୍ୟାଣ୍ଡସ୍ ଅଫ୍।
କ'ଣ କଲା ରାଜା?
ମା, ଲେଟ୍ ନାଇଟ୍ ହେଲାଣି, ସମସ୍ତେ ଟିକେ ରିଫ୍ରେଶ ହେଇ ରେଷ୍ଟ ନେଇଯାଆନ୍ତୁ ପ୍ଲିଜ୍।
ହଁ, ତୁ ଠିକ୍ କହିଛୁ, ସେମିତି ବି ସମସ୍ତେ ଟାୟାର୍ଡ ହେଇଯାଇଥିବେ।
ଆରେ ପ୍ଲିଜ୍।
ରାଜା, ତୋ ରୁମ୍ରେ ଚନ୍ଦନ ଶୋଇପଡ଼ିବ ଆଉ ନନ୍ଦିନୀ ରାନୀ ରୁମ୍ରେ। ପ୍ରତାପ ଅଙ୍କଲ ସୁଜାତା ଆଣ୍ଟିଙ୍କ ପାଇଁ ଗେଷ୍ଟ ରୁମ୍ଟା ଖୋଲିଦେ ଯା।
ଆଣ୍ଟି, ମୋ କଥା?
ତମେ ମୋ ରୁମ୍ରେ ଶୋଇପଡ଼ିବ।
ନନ୍ଦିନୀ ତାଙ୍କ ଘର ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି। ଠିକ୍ ସମୟରେ ଯଦି ସେ ନ ପହଞ୍ଚିବେ, ତାହେଲେ ତାଙ୍କ ଘର ଲୋକ ବହୁତ ବ୍ୟସ୍ତ ହେଉଥିବେ।
କ'ଣ ହେଲା? କିଛି ଖବର ପାଇଲ?
ନା, ଆଶୁ କି ନନ୍ଦିନୀ ଆମେ କାହାକୁ ବି ପାଇଲୁନୁ, ଆଉ ସେ ବସ୍ର ବି କିଛି ଖୋଜ ଖବର ନାହିଁ। ଆଚ୍ଛା, ତମମାନଙ୍କୁ କେହି ବି କଲ୍ କରିନାହାନ୍ତି?
କେମିତି ଫୋନ କରିବ? ମୋ ଝିଅ ଠିକରେ ଥିଲେ ତ। କୋଉଠି ଥିବ, କଣ କରୁଥିବ, କୁଆଡେ ଗଲା? ମୁଁ ଏବେ କଣ କରିବି?
କଣ ଆଉ କରିବ? କାନ୍ଦିବ? କାନ୍ଦ କାନ୍ଦ ଛଡା ତମକୁ ଆଉ କଣ ଜଣା ଅଛି କି?
ତମରି ପାଇଁ ମୁଁ କାନ୍ଦୁଛି। ତମର ଆଶୁ ପାଇଁ ଟିକେ ବି ହେଲେ ଚିନ୍ତା ନାହିଁ। ସେ ମରୁ କି ବଞ୍ଚୁ, ତମର କଣ ଯାଉଛି?
ହ୍ୟାଲୋ।
ହଁ କୁନା, ମୁଁ ଚନ୍ଦନ କହୁଛି।
ଆରେ ଚନ୍ଦନ, ତମେ କୋଉଠି ଅଛ?
ଦେ ଦେ, ମତେ ଦେ। ହ୍ୟାଲୋ ବାବା ଚନ୍ଦନ, ତମେ କୋଉଠି ଅଛ? ତମକୁ ଫୋନ କରି କରି ଫୋନ ଲାଗୁନି। ଆଶୁ ଆଉ ନନ୍ଦିନୀ କୋଉଠି ଅଛନ୍ତି? ଆମେ ବଡ଼ ବ୍ୟସ୍ତ ହେଇ ପଡ଼ିଲୁଣି ବାବା।
ଜେଜେମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
କେମିତି ବ୍ୟସ୍ତ ହେବିନି କହିଲ ବାବା? ଛୁଆ ଦିଟା ଏତେ ରାତି ହେଲାଣି ଘରକୁ ଫେରି ନାହାନ୍ତି। ମନକୁ ତ ବହୁତ ପାପ ଛୁଉଁଛି।
ଜେଜେମା, ସମସ୍ତେ ଭଲରେ ଅଛନ୍ତି, ନନ୍ଦିନୀ ବି ଠିକ୍ ଅଛନ୍ତି।
ଯାହା ହଉ ପ୍ରଭୁ।
I ଟିକେ ପଚାର ମୋ ଝିଅ କେମିତି ଅଛି?
ହଁ, ଆଶୁ ଠିକ୍ ଅଛନ୍ତି।
ଆଶୁ ବି ଠିକ ଅଛି, ଚିନ୍ତା କର ନା।
ଆମମାନେ ସମସ୍ତେ ଭଲରେ ଅଛୁ। ହଁ, ମୁଁ ଆପଣଙ୍କୁ ଫୋନ୍ କରି ନନ୍ଦିନୀଙ୍କ ସହିତ କଥା କରେଇଦେବି। ଓକେ ଜେଜେମା, ରଖୁଛି। Good night.
ଯାହା ହଉ, ସମସ୍ତେ ଭଲରେ ଅଛନ୍ତି। ଠାକୁରେ, ତମେ ହିଁ ବଡ଼ ଲୋକ।
ଆଉ କିଛି ଦରକାର?
ନାଇଁ, ସବୁ ଅଛି। ତମେ ମୋ ପାଇଁ ବ୍ୟସ୍ତ ହୁଅନି।
ହଉ, ଦରକାର ହେଲେ କହିବ।
ସିଓର। ରାନୀ, ମୁଁ ତମକୁ ଗୋଟେ କଥା ପଚାରିବି, ସତ କହିବ?
ପଚାରୁନ, ରାନୀ କେବେ ମିଛ କହେନି।
ପ୍ରକୃତରେ ତମେ ଘରର କିଏ?
ମତେ ଇଣ୍ଟ୍ରୋଡ୍ୟୁସ୍ କଲାବେଳେ ମା ଯାହା କହିଲେ ତମେ ତ ଶୁଣିଥିବ ନା?
ହଁ, ଶୁଣିଛି।
ବାସ୍ ସେଇଆ ତ, ମୁଁ ଏ ଘରର ଚାକରାଣୀ।
ମୁଁ କିନ୍ତୁ ସେଇଆ ଭାବୁନି, ସେଇଥିପାଇଁ ପଚାରିଲି।
କାହା ଭାବିବା ନ ଭାବିବାରେ କ'ଣ ଅଛି?
କେମିତି ଭାବିବିନି? ତମ ରୂପ, କଥାବାର୍ତ୍ତା, ଭାବଭଙ୍ଗୀ କିଛି ବି ତା ଚାକରାଣୀ ଭଳି ଲାଗୁନି। ତା ଛଡ଼ା ମୁଁ ଆଉ ଗୋଟେ କଥା ଲକ୍ଷ୍ୟ କରିଛି, ରାଜା ଥିଲାବେଳେ ଆଣ୍ଟି ତମକୁ କିଛି କହିଲେନି, ଯେମିତି ରାଜାଙ୍କ ସାମ୍ନାରେ ସେ ତମକୁ କିଛି କହିବାକୁ ଚାହୁଁନଥିଲେ। ତମେ କ'ଣ ରାଜାଙ୍କ ସ୍ତ୍ରୀ?
ମୁଁ ମାନେ କ'ଣ କହୁଛ ତମେ?
କହୁନି, ମୁଁ ଖାଲି ସତଟା ଜାଣିବାକୁ ଚାହୁଁଛି। ତାହେଲେ ପ୍ରିୟା ଆଣ୍ଟି ତମକୁ ଚାକରାଣୀ ବୋଲି କାହିଁକି କହିଲେ?
ସିଏ ତ ସେମିତି କରନ୍ତି, ମତେ କିନ୍ତୁ କିଛି ଲାଗେନି। ମୁଁ ଜାଣେ ଦିନେ ନା ଦିନେ ତାଙ୍କ ମନରେ ମୋ ପାଇଁ ଭଲ ପାଇବା ନିଶ୍ଚୟ ଆସିବ।
ଆଉ ଗୋଟେ କଥା ପଚାରିବି, ଖରାପ ଭାବିବନି, ତମେ ଭଉଣୀ ଭଳିଆ ଲାଗିଲ ସେଇ ଭରସାରେ।
ପଚାରୁନ।
ରାଜା ତମ ହଜବେଣ୍ଡ, ଆଉ ତାପରେ ବି ତମେ ଦି ଜଣ ଗୋଟିଏ ରୁମ୍ରେ କାହିଁକି ରହୁନ? ଆଉ ତମେ ସିନ୍ଦୁର ବି ଲଗାଉନ?
କାରଣ ରାଜା ଭାବନ୍ତିନି ମୁଁ ତାଙ୍କ ସ୍ତ୍ରୀ ବୋଲି, ସେଇଥିପାଇଁ। ଖୁବ୍ ଛୋଟବେଳୁ ଆମର ବାହାଘର ହେଇଯାଇଥିଲା। ସେଇଟା ତ ଗୋଟେ ଲମ୍ବା କାହାଣୀ, କୋଉଦିନ ସମୟ ମିଳିଲେ ତମକୁ ନିଶ୍ଚୟ କହିବି।
ବାହା ହେଇ ଶାଶୁ ଘରେ ରହୁଛ, ଅଥଚ ସ୍ତ୍ରୀର ମର୍ଯ୍ୟାଦା ପାଉନ, ଓଲଟା ଚାକରାଣୀର ପରିଚୟ ନେଇ ରହୁଛ। ବହୁତ କଷ୍ଟ ହଉଥିବ ନା?
କଷ୍ଟ କ'ଣ? ରାଜା ମୋ ପାଖରେ ଥିଲେ ମତେ ଯିଏ ଯାହା କହୁ ମତେ କିଛି କଷ୍ଟ ନାହିଁ। ମୁଁ ତ ଖାଲି ସେଇଦିନକୁ ଅପେକ୍ଷା କରୁଛି ଯେଉଁଦିନ ରାଜା ସତଟାକୁ ଅନୁଭବ କରିବେ ଆଉ ମୋ ଭଲ ପାଇବାକୁ ସ୍ୱୀକାର କରି
ମତେ ସ୍ତ୍ରୀର ଅଧିକାର ଦେବେ।
ଆଉ ସେଇଦିନ ମୁଁ ଚାକିରାଣୀରୁ ବୋହୂରାଣୀ ହେବି।
ସେମିତି ନିଶ୍ଚୟ ହବ, ଆମର ବିଶ୍ୱାସ ତମେ ସେଇଟା କରିପାରିବ। କି ସଂଯୋଗ ଦେଖ, ତମେ ବୋଧେ ବିଶ୍ୱାସ କରିବନି, କିନ୍ତୁ ଆମ ଦି ଜଣଙ୍କ ଭାଗ୍ୟ ପ୍ରାୟ ଏକା ଭଳି। ମୁଁ ବୁଝିପାରୁଛି ତମକୁ କ'ଣ କ'ଣ ସହିବାକୁ ପଡୁଥିବ।
ପୁରା ପରଫେକ୍ଟ ଲାଇଫ୍ ତ କାହାର ବି ନାହିଁ। ସମସ୍ତଙ୍କ ଜୀବନରେ କିଛି ନା କିଛି ଅଭାବ ତ ନିଶ୍ଚୟ ରହେ, କିନ୍ତୁ ତମ ପାଖରେ ଯାହା ଅଛି ତାକୁ ନେଇ ତମେ କେତେ ଖୁସିରେ ରହିପାରିବ ସେଇଟା ହିଁ ବଡ଼ କଥା।
ହୁଁ, ଏକଦମ ଠିକ।
ଚନ୍ଦନ ଭାଇ ବହୁତ ଭଲ ଜଣାପଡ଼ନ୍ତି, ମୁଁ ତାଙ୍କୁ ଠିକ୍ ଚିହ୍ନି ପାରିଲି ନା?
ହଁ, ସେ ବହୁତ ଭଲ ମଣିଷ।
ଆଚ୍ଛା, ସିଏ କ'ଣ ତମ ଜୀବନର ରାଜା?
ଆରେ ନାଇଁ ନାଇଁ, ଆମ ଭିତରେ ସେମିତି କିଛି ବି ନାହିଁ। ଆମେ ଦି ଜଣ ଜଷ୍ଟ ଫ୍ରେଣ୍ଡସ୍, ଭଲ ସାଙ୍ଗ।
ଓହ, I am ସରି, ମୋତେ ଲାଗିଲା ତ ପଚାରିଦେଲି। ଚନ୍ଦନ ଭାଇଙ୍କ ଆଖିରେ ତମ ପାଇଁ।
ଆରେ ବାह, ଫ୍ରାଙ୍କଲି ସ୍ପିକିଂ ସବୁ ଆଇଟମ୍ ଗୁଡ଼ାକ ଭାରି ଟେଷ୍ଟି ହେଇଛି।
ଯିଏ ରାନ୍ଧିଛି ତା ହାତରେ କିମିଆ ଅଛି ଇନ୍ଦ୍ରନାଥ ବାବୁ।
ଏସବୁ ଆମ ରାନୀ ବନେଇଛି, ତା ରୋଷେଇ ଭାରି ଚମତ୍କାର।
ଆଚ୍ଛା, ରାତିରେ ସମସ୍ତେ ଠିକଠାକ ଭାବରେ ରେଷ୍ଟ ନେଇଛନ୍ତି ତ? ମାନେ କାହାର କିଛି ପ୍ରୋବ୍ଲେମ୍ ହେଇନି ତ?
ହଁ ପ୍ରିୟା, ଆମେ ବହୁତ ଭଲରେ ବିଶ୍ରାମ ନେଲୁ। ସତ କଥା ହେଉଛି, ତମ ଘର ଆମକୁ ବହୁତ ଭଲ ଲାଗୁଛି।
ମୁଁ ସିଓର କାହାର କିଛି ବି ଅସୁବିଧା ହେଇନଥିବ।
ଓ ୟେସ୍, ମୁଁ ତ ଅସଲ କଥା ଏଯାଏଁ କହିନି। ସମସ୍ତେ ପାର୍ଟି ପାଇଁ ରେଡି ହେଇଯାଆନ୍ତୁ। ମୋର ଗୋଟେ କଥା ଘୋଷଣା କରିବାର ଅଛି। ତା ହେଉଛି ମୁଁ ସ୍ପେଶାଲ ଇଭେଣ୍ଟ ପ୍ଲାନର ହାୟାର କରିଛି। ସେମାନେ ମୁମ୍ବାଇରୁ ଆସୁଛନ୍ତି ମୋ ବାବା ମାଙ୍କ 25th anniversary ପାଇଁ, ଆଉ ଆନିଭର୍ସରୀ କାଲି। ଆଉ ହଁ, ପ୍ରି ସେଲିବ୍ରେସନ ଆଜିଠୁ ହିଁ ଆରମ୍ଭ ହବ।
Wow, is it?
Raja, great idea. ଆଚ୍ଛା, ଆଜିର ପ୍ଲାନିଂ କ'ଣ?
ମୁଁ କେମିତି କହିବି? ଇଭେଣ୍ଟ ପ୍ଲାନର ମାନେ ଆସିଲେ ଡିଟେଲ୍ସରେ କହିବେ। ମୁଁ ଚାହୁଁଛି ମୋ ବାବା ମାଙ୍କ ପାର୍ଟି ଆଉ ସେଲିବ୍ରେସନ ଏମିତି ହବ ଯେମିତି ଆଗରୁ କେବେ ବି ହେଇନଥିବ, କେହି ବି ଦେଖିନଥିବେ।
ଆଚ୍ଛା,
ଫୁଲ ମସ୍ତି ଆଉ ଧମାଲ।
ନନ୍ଦିନୀ, ତମେ ଠିକ ଅଛ ତ?
ହଁ। ରାଜା, ଆଣ୍ଟି, ଅଙ୍କଲ, ମୁଁ କିନ୍ତୁ ରହିପାରିବିନି। ମୋତେ କ୍ଷମା କରିଦେବେ, ମୋତେ ଘରକୁ ଟିକେ ଜଲ୍ଦି ଯିବାକୁ ପଡ଼ିବ। ଆପଣମାନେ ଟେରରିଷ୍ଟରୁ ବଞ୍ଚେଇକି ଘରକୁ ଆଣିକି ଆମକୁ ଏତେ ସ୍ନେହ, ଏତେ ଶ୍ରଦ୍ଧା ଦେଲେ, ସେତିକି ମୋ ପାଇଁ ବହୁତ ବଡ଼ କଥା।
ଏତେ ବଢ଼ିଆ ଚାନ୍ସଟା, ଇଏ ଯଦି ଘରକୁ ଯିବା ପାଇଁ ଏତେ ଜିଦ୍ ଧରିବ, ତାହେଲେ ତ ମୁଁ ଚନ୍ଦନ ଆଉ ତା ଫ୍ୟାମିଲି ସହିତ କ୍ଲୋଜ୍ ହେବା ଚାନ୍ସଟା ମିସ୍ କରିଦେବି।
ମାତ୍ର ଗୋଟେ ଦିନର କଥା, କାଲି ତ ବାପା ମାଙ୍କ ଆନିଭର୍ସରୀ, ପ୍ଲିଜ ରହିଯାଅ ନା।
ଆରେ, ତମମାନଙ୍କୁ ଖାଲି ପାର୍ଟି ଆଟେଣ୍ଡ କରିବା ପାଇଁ ମୁଁ ଅଟକେଇନି। ସମସ୍ତେ ଟିକେ ହେଲ୍ପ ନ କଲେ କେମିତି ହବ? ତା ଛଡ଼ା ତମମାନଙ୍କ ସହିତ ସେଲିବ୍ରେସନ କଲେ ମତେ ଟିକେ ବେଶୀ ଖୁସି ଲାଗିବ।
ନନ୍ଦିନୀ, ତମେ ଆମ ସାଙ୍ଗରେ ଅଛ, ସେଥିପାଇଁ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆମେ ନେଇ ତମକୁ ଠିକ୍ ତମ ଘରେ ଛାଡ଼ିଦେଇ ଆସିବୁ।
ମୁଁ ଭାବୁଛି ବେଶୀ କିଛି ପ୍ରୋବ୍ଲେମ୍ ହେବନି।
ନନ୍ଦିନୀ, ସମସ୍ତେ ଯଦି ଏତେ ବାଧ୍ୟ କରୁଛନ୍ତି ତାହେଲେ ଆମେ ରହିଗଲେ କ'ଣ ଅସୁବିଧା ହେଉଛି?
ମା ଟାଲା, ୟାର ତ ବେଶୀ ମନ ହଉଛି ରହିବାକୁ।
କାହିଁକି ଜାଣିପାରୁନୁ? ଦେଖୁନୁ କେମିତି ଖାଇଗଲା ଭଳିଆ ଚନ୍ଦନକୁ ଚାହିଁଛି।
ହଁ, ମୁଁ ଆଉ ଗୋଟେ କଥା ବି ଲକ୍ଷ୍ୟ କରୁଛି, ଏ ଟୋକି ଖଣ୍ଡିକ ନନ୍ଦିନୀକୁ ଜମା ସହି ପାରୁନି।
ଆଶୁ ନନ୍ଦିନୀ ଦିଦିଙ୍କ ସାଙ୍ଗରେ ଏମିତି କେମିତି ବିହେଭ୍ କରିପାରୁଛନ୍ତି?
ଆରେ ଓକେ, ଏମିତି କାହିଁ ଚିଲେଇଲ?
ନନ୍ଦିନୀ ଯେମିତି ଚନ୍ଦନକୁ କିଛି ନ କହୁ, ନହେଲେ ତ ଚନ୍ଦନ ପୁରା ମୋ ଉପରେ ରାଗିଯିବେ।
ଆରେ ନାଇଁ ନାଇଁ, କିଛି ନାହିଁ। ରାଜା, ରାନୀ, ନନ୍ଦିନୀ ତରଫରୁ ମୁଁ କହୁଛି, ଅଙ୍କଲ ଆଣ୍ଟିଙ୍କ ସେଲିବ୍ରେସନରେ ଆମେ ବହୁତ ସାରା ମସ୍ତି କରିବା। ଆଉ ସେମିତିରେ ବି ଅଙ୍କଲ ଆଣ୍ଟିଙ୍କୁ ତ ଭଲ ଲାଗିବ ଆମେ ରହିଲେ।
ଓ, ଏ ଦି ଜଣଙ୍କର ତାହେଲେ ତୁ ତୁ ମେ ମେ ଚାଲିଛି।
ନନ୍ଦିନୀ, ତମେ ବୋଧେ ତମ ଘର ଲୋକଙ୍କୁ ବହୁତ ମିସ୍ କରୁଛ। ଦେଖ, ଆମେ ବାଧ୍ୟ କରୁନୁ, ଯଦି କହିବ ମୁଁ ତମକୁ ନେଇ ତମ ଘରେ ଡ୍ରପ୍ କରିଦେଇ ଆସିବି।
ଓ ଗଡ୍, ଏ ମୂର୍ଖ ନନ୍ଦିନୀ ପାଇଁ ସବୁ କିଛି ଗଡ଼ବଡ଼ ହେଇଯିବ। ଲାଷ୍ଟକୁ ମତେ ବି ୟା ସାଙ୍ଗରେ ଯିବାକୁ ପଡ଼ିବ।
ହଁ, ପ୍ଲିଜ୍ ତମେ ଯଦି ମୋର ଘରକୁ ଯିବା ପାଇଁ ବ୍ୟବସ୍ଥା କରିଦିଅନ୍ତ ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ଚନ୍ଦନ, କାହାକୁ ଛାଡ଼ିବା କଥା କହୁଥିଲ କି? କାହାକୁ ଛାଡ଼ିବା ଦରକାର ନାହିଁ, ନନ୍ଦିନୀ ଏଇଠି ରହିବ।
ଘର ଲୋକ ତ ଆସିଗଲେଣି, ଆଉ ଘରକୁ ଯିବା କଣ ଦରକାର?
ଚନ୍ଦନ ଆମକୁ ଭଲ ଭାବରେ ଜାଣିଛନ୍ତି। ମୁଁ ହଉଛି ବୈଶାଖୀ, ମାନେ ଆସୁର ମା।
କିନ୍ତୁ ମୁଁ ତ ଆପଣମାନଙ୍କୁ କଲ୍ କରି ଇନଫର୍ମ କରିଦେଇଥିଲି ଯେ କି ନନ୍ଦିନୀ ଆଉ ଆଶୁ ଆମ ପାଖରେ ଅଛନ୍ତି ଆଉ ସେଭ୍ ଅଛନ୍ତି।
ଓ, ତମେ କଲ୍ କରିଥିଲ କି? ସେତେବେଳକୁ ଆମେ ବାହାରିକି ଆସିସାରିଲୁଣି।
ହଁ ହଁ,
ଓକେ ଚନ୍ଦନ, ସେମାନେ ତ ଆସି ପହଞ୍ଚିଗଲେ, ଭଲ ହେଲା। ଅନ୍ତତଃ ନନ୍ଦିନୀ ଆଉ ଘରକୁ ଯିବା ପାଇଁ ବ୍ୟସ୍ତ ହେବନି।
ଶୁଣନ୍ତୁ ଶୁଣନ୍ତୁ, ମୁଁ ହଉଛି ବୈଶାଖୀ, ମାନେ ଆସୁର ମା। ଇଏ ହଉଛନ୍ତି ତାଙ୍କ ମାଉସୀ ବର୍ଷା। ନନ୍ଦିନୀ ହଉଛି ଆମ ଝିଆରୀ।
ଇଏ ହେଉଛନ୍ତି ଇନ୍ଦ୍ରନାଥ ଭଞ୍ଜ, ଆଉ ଇଏ ତାଙ୍କ ମିସେସ୍ ପ୍ରିୟା, ମୋ ଫ୍ରେଣ୍ଡ।
ଆଚ୍ଛା, ଚାଲ।
ଏମାନେ ଆମର କ୍ଲୋଜ୍ ଫ୍ୟାମିଲି ଫ୍ରେଣ୍ଡ। କାଲି ଆକ୍ଚୁଆଲି ଭଞ୍ଜ କପଲଙ୍କର 25th marriage anniversary, ସେଥିପାଇଁ ଆମେ ଏଇଠି ରହିଯାଇଛୁ।
ସତରେ? ତାହେଲେ ତ ବହୁତ ଭଲ ହେଲା, ଆମେ ବି ଆସିଗଲୁ।
ସତ କଥା ହେଉଛି, ଅନ୍ୟମାନଙ୍କ ଖୁସିରେ ସାମିଲ ହେବାକୁ ଆମକୁ ବହୁତ ଭଲ ଲାଗେ। ତା ଛଡ଼ା ଏ ଯୋଉ ପାର୍ଟି ଫଙ୍କସନ୍ ଏସବୁର ଯୋଉ ଆରେଞ୍ଜମେଣ୍ଟ ଥାଏ ନା, ସେସବୁ କରିବାରେ ଆମେ ଦି ଭଉଣୀ ପୁରା ଉସ୍ତାଦ।
ଭଲ ହେଲା। You all are welcome.
ଆପଣ ଦି ଜଣଙ୍କୁ ଦେଖିଲେ ଲାଗୁନି ଯେ ଆପଣମାନେ ପୁଅ ବାହାଘର କରିସାରିଲେଣି ଆଉ ତାପରେ ଆପଣମାନେ ମ୍ୟାରେଜ ଆନିଭର୍ସରୀ ପାଳନ କରୁଛନ୍ତି। ଦେଖିଲେ ମୋଟେ ଜଣା ହିଁ ପଡୁନାହାନ୍ତି। ଏତେ ୟଙ୍ଗ କେମିତି ଅଛନ୍ତି? ଆକ୍ଚୁଆଲି କାଲି ସାରା ରାତି ଆଶୁ ଆଉ ନନ୍ଦିନୀ କଥା ଆମେ ବହୁତ ଚିନ୍ତା କଲୁ, ତାଙ୍କୁ ଖୋଜି ଖୋଜି ପୁରା ନୟାନ୍ତ ହେଇଯାଇଥିଲୁ। ତାପରେ ଆଶୁର ଫୋନ୍ ଗଲା, ସେଠୁ ଆମେ ଜାଣିଲୁ ଯେ ସେ ଦି ଜଣ ଯାକ ଏଇଠି ଅଛନ୍ତି ବୋଲି। ଶୁଣିଲା ପରେ ଆଉ ସମ୍ଭାଳିକି ରହିପାରିଲୁନି, ସିଧା ଏଇଠିକି ଚାଲି ଆସିଲୁ।
ଠିକ ଅଛି।
ଜଳଖିଆ ସବୁ ସରିଗଲା ନା କ'ଣ? ବସିବା ଜାଗାରୁ ଉଠିକି ଚାଲି ଆସିଲୁ ତ, ସେଇଥିଲାଗି ଖାଇବାକୁ ଆଉ ବେଳ ମିଳିଲାନି। ରହ ମ, ଭୋକ ହେଲାଣି ବୈଶାଖୀ।
ହଁ ହଁ, ନିଶ୍ଚୟ, ପଚାରିବାର କ'ଣ ଅଛି, ପ୍ଲିଜ। ମମି, ଆଗ ଫ୍ରେଶ ହେଇସାରିବା, ତାପରେ ଖାଇବା। ଆସ ମୋ ସାଙ୍ଗରେ।
ହଉ ମା, ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଫ୍ରେଶ ହେଇକି ଚାଲି ଆସୁଛି। ନାନୀ, ଚାଲ ଯିବା, ଚାଲ ଚାଲ।
ନନ୍ଦିନୀ ଦିଦି, ତମ ଘର ଲୋକ ତ ଆସିଗଲେଣି। I Hope ତମର ଆଉ କିଛି ପ୍ରୋବ୍ଲେମ୍ ରହିବନି।
Yes, I think so.
ହଁ, ଠିକ ଅଛି। ରହିବାରେ ତ କିଛି ଅସୁବିଧା ନାହିଁ, ହେଲେ ସେପଟେ ଆଇମା ଆଉ ସୋନାଲି ମୋ ପାଇଁ ବହୁତ ବ୍ୟସ୍ତ ହେଉଥିବେ।
ଆସ।
ବୈଶାଖୀ, ବୈଶାଖୀ, ତୁ କ'ଣ କରୁଛୁ? ଟିକେ ଭୋକ ସମ୍ଭାଳି ପାରିଲୁନି, ସମସ୍ତଙ୍କ ସାମ୍ନାରେ କହିଦେଉଛୁ କ'ଣ ନା ମତେ ଭୋକ ହଉଛି। ହେ ଭଗବାନ! ବୈଶାଖୀ, ସେଠି ଚନ୍ଦନ ଅଛନ୍ତି, ତାଙ୍କ ବାପା ମା ଅଛନ୍ତି, ସେମାନେ କ'ଣ ଭାବୁଥିବେ କହିଲୁ? କ'ଣ ଭାବୁଥିବେ ସେମାନେ?
କ'ଣ ଭାବିବେ? ନାନୀ, ତୁ କି କଥା କହୁଛୁ କହିଲୁ? ଖାଲି ମତେ ଏକୁଟିଆ ଭୋକ ଲାଗୁଥିଲା, ତତେ ଭୋକ ଲାଗୁନଥିଲା? ହେ, ପେଟ ଭୋକ ମୁହଁ ଲାଜ, ସେସବୁ ମୁଁ କିଛି ଜାଣିନି। ପେଟ ଶାନ୍ତି ହେଲେ ଆତ୍ମା ଶାନ୍ତି, ତେଣିକି ଦୁନିଆ ଭାସିଗଲେ ଯାଉ।
ଆରେ, ତମେ ଦି ଜଣ ପାଟି ଚୁପ୍ କରିବ ନା ଏମିତି ଝଗଡ଼ା କରୁଥିବ? Please stop it. ଦେଖୁଛ ତ ଏମାନେ କେତେ ରିଚ୍ ଆଉ କେତେ ବଡ଼ ପାର୍ଟି ଆରେଞ୍ଜ କରୁଛନ୍ତି। ମୁଁ ତ ଭାବୁଥିଲି ଆମେ ରିଚ୍, ହେଲେ ଆମେ ତ ଆଙ୍କ ଆଗରେ ପୁରା ଭିକାରୀ ସମାନ। ତମେ ଦି ଜଣ ତ ଆସିଗଲ, ଏବେ ନିଜ ନିଜ ଭିତରେ କଳି ଝଗଡ଼ା ନ କରିକି ମସ୍ତି କରିବା ପାଇଁ ରେଡି ହେଇଯାଅ।
ହଁ, ତୁ ଠିକ କହିଛୁ।
ତମ ଦି ଜଣଙ୍କୁ thanks, ତମେ ଦି ଜଣ ଠିକ ଟାଇମରେ ଆସିକି ପହଞ୍ଚିଲ, ନହେଲେ ମତେ ସେ ମୂର୍ଖ ନନ୍ଦିନୀ ସାଙ୍ଗରେ ଯିବାକୁ ପଡ଼ିଥାନ୍ତା ଆଉ ଚନ୍ଦନ ତାକୁ ଛାଡ଼ିବା ପାଇଁ ଯାଇଥାନ୍ତେ। ମୁଁ ଜମା ବି ଏକଥା ସହିପାରିନଥାନ୍ତି।
ବାସ୍, କେମିତି ନ ଆସିଥାନ୍ତୁ କହିଲୁ?
ତୋ ଫୋନ ପାଇଲା ପରେ ଆମେ ଆଉ ରହିପାରିଲୁନି।
ଆମ ପାଖରେ ଆଉ 2 ଦିନ ସମୟ ଅଛି, ଆଜି ଆଉ କାଲି। ଏଇ 2 ଦିନ ଭିତରେ ମତେ ଚନ୍ଦନକୁ ନିଜର କରିବାର ଅଛି, ଆଉ ସେଥିପାଇଁ ତମେ ଦି ଜଣ ମୋ ସାଥ ଦବ।